ଦିନ ଦ୍ୱିପହରରେ ଲୁଟ୍। ଘରେ ପଶି 10 ଭରି ସୁନା ଏବଂ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣି ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀଙ୍କ ଘରୁ ଲୁଟ୍ ହୋଇଛି। ଘରେ ସୁଦର୍ଶନଙ୍କ ବୋହୂ ଏକୁଟିଆ ଥିବାବେଳେ 5ରୁ ଅଧିକ ଦୁର୍ବୃତ୍ତ ଆସି ପାଣି ପିଇବାକୁ ମାଗିଥିଲେ। ପାଣି ଆଣିବାକୁ ଯାଇଥିବା ବେଳେ ପ୍ରଥମେ ତାଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ପରେ ମହିଳାଙ୍କୁ ବାନ୍ଧି ଭୁଜାଲିରେ ଆକ୍ରମଣ କରି 10 ଭରି ସୁନା ଅଳଙ୍କାର ସହିତ ନଗଦ 80,000 ଟଙ୍କା ଲୁଟି ନେଇଛନ୍ତି। ମହିଳାଙ୍କୁ ଆହତ ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ଖଇରା ପୋଲିସ।
ମୁଁ ଉପରେ ରୁମ୍ରେ ଥିଲି, ଯେତେବେଳେ ତଳକୁ ଆସିଲି ଗୋଟେ ଲୋକ ବାଡ଼ିରେ ମୋ ଅଣ୍ଟାକୁ ବାହାରେ ପକେଇଲା। ପକେଇକି ଶାଢ଼ୀଟା ଚିରିକି ପାଟି ବାନ୍ଧିଦେଲେ ଫାଷ୍ଟ, ତାପରେ ମୋବାଇଲ ଛଡ଼େଇ ନେଇକି ଛାଟିଦେଲେ ସେ ରୁମ୍କୁ। ଛାଟିକି ମୋ ଗୋଡ଼ ହାତ ସବୁ ବାନ୍ଧିକି ସୁନା ଗହଣା ଯାହା ପିନ୍ଧିଥିଲି, ହାର, କାନଫୁଲ ସବୁ ନେଇଗଲେ।